ବୃଦ୍ଧି ନିୟନ୍ତ୍ରଣ, ମଦ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ଆଦି ଦାବିରେ ବିଧାନସଭା ସମ୍ମୁଖରେ ଏସ୍‌ୟୁସିଆଇ କମ୍ୟୁନିଷ୍ଟର ଗଣବିକ୍ଷୋଭ। ଭୁବନେଶ୍ୱର, ଏସ୍‌ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାଜ୍ୟରେ ନୂତନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭରେ ସାଧାରଣ ମଣିଷର ଜୀବନ ଜୀବିକାର କେତେକ ମୌଳିକ ଦାବି ପୂରଣ ତଥା ସମସ୍ୟାର ସମାଧାନ ଦାବିରେ ରାଜ୍ୟ ବିଧାନସଭା ସମ୍ମୁଖରେ ଏକ ରାଜ୍ୟସ୍ତରୀୟ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ଆମେ ପ୍ରତିଦିନ ସ୍ଲୋଗାନ ହେଉଛି ଯେ ମଦ ବିରୁଦ୍ଧରେ, ମଦ ମାଦକ ଦ୍ରବ୍ୟ ବିରୁଦ୍ଧରେ, ଅପସଂସ୍କୃତି ବିରୁଦ୍ଧରେ। ସେଇ ଦଳ ଯଦି ଏଇ କଥା କହିଥାନ୍ତା, ତାହେଲେ ଏଟା ଗ୍ରହଣଯୋଗ୍ୟ ହେଇଥାନ୍ତା।
ଆମେ ଦାବି ରଖିଛୁ, ଯେତେବେଳେ ସରକାର ନିର୍ବାଚନ ଲଢୁଥିଲେ ବିଜେପି ସରକାର, ସେତେବେଳେ କହିଲେ ଡବଲ ଇଞ୍ଜିନ ସରକାର ଆସିଲେ ଦେଶର ସାଧାରଣ ଲୋକମାନେ ଘିଅ ମହୁରେ ଭାସିବେ।
କିନ୍ତୁ ଯେ ଠିକ୍ ତାର ଓଲଟା ସେ ସେଇ ପ୍ରତିଶ୍ରୁତି ଦେଉଛି ଆଉ ସାଧାରଣ ଲୋକ ଭାବୁଛନ୍ତି ନିଶ୍ଚିନ୍ତ ଭାବେ ଏଇ ରାଜ୍ୟ ସରକାର, ବିଜେପି ସରକାର ମଦମୁକ୍ତ କରିଦେବ।
ସରକାର ଆସିବାର ମାସେ ପୂରିନି, ଦରଦାମ ଆକାଶ ଛୁଆଁ ହେଇଛି ଏବଂ ସରକାରୀ ଉଦ୍ୟୋଗ ଗୋଟାଏ ପରେ ଗୋଟାଏ ବିକ୍ରି ହେବା ପାଇଁ ଯାଉଛି।
ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ବୋଲି ଆମେ ମନେ କରେ। ଆପଣମାନେ ଜାଣନ୍ତି, ଏଇ କେଇ ଦିନର ସରକାର ଆସୁ ଆସୁ 17ଟି ଖଣିକୁ ସେମାନେ ଲିଜ୍ ଦେଇଛନ୍ତି, କମ୍ପାନୀକୁ ଲିଜ୍ ଦେଇଛନ୍ତି।
ବିମାନ ବନ୍ଦରକୁ ବିକ୍ରି କଲେ ଏବଂ ଆହୁରି 17ଟା କଳକାରଖାନାକୁ ବିକ୍ରି କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ତେଣୁ ବିଦ୍ୟୁତ ବିଲ୍ ଯୋଉ ଛାଡ଼ କରିବା ପାଇଁ କହିଥିଲେ, ବର୍ତ୍ତମାନ ସେଟା ହେଇନି।
ବିଜୁ ପଟ୍ଟନାୟକ
କଳକାରଖାନା ବିକ୍ରି କରୁଛନ୍ତି, ଦରଦାମ ବଢୁଛି।
ଯୋଉ ବନ୍ଦର ଅଛି, ବିମାନ ବନ୍ଦର, ତା ସହିତ ରାଜେଶ୍ୱର ସେଇ ବିମାନ ବନ୍ଦରକୁ ସେମାନେ ଆଦାନୀକୁ ଟେକି ଦେଇଛନ୍ତି, ଅର୍ଥାତ୍ କରିଛନ୍ତି।
ଏହି ଅବସ୍ଥାରେ ଆମେ ଦାବି କରୁଛୁ, ସାଧାରଣ ଲୋକମାନେ ବଞ୍ଚିବା ପାଇଁ ତାଙ୍କୁ କାମ ଦିଅ। ଦରଦାମ ଯୋଉ ଆକାଶ ଛୁଉଁଛି ବନ୍ଦ କର, ପେଟ୍ରୋଲ ଡିଜେଲ ଦର ବନ୍ଦ କର, ସରକାରୀ ଉଦ୍ୟୋଗ ଯୋଉ ବିକ୍ରି କରୁଛ ତାକୁ ବନ୍ଦ କର।
ଦେଖନ୍ତୁ, ଏଇ ଘରୋଇ
ଯୋଉ ସ୍କୁଲ ବର୍ତ୍ତମାନ ବନ୍ଦ ହଉଛି, 14,379 ସ୍କୁଲ ବନ୍ଦ ହେଇଥିଲା, ସେ ସ୍କୁଲକୁ ଖୋଲନ୍ତୁ। ଏହି ଦାବିରେ ଆଜିକାର ବିକ୍ଷୋଭ। ଯଦି ସରକାର ଏ ଦାବିକି ନ ମାନନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ, ଏଇଟା ସରକାରକୁ ଆମେ ଚେତାବନୀ ଦେଉଛୁ।
ସେଇ ଚାକିରି
ଅଧା ଡାକ୍ତର ନାହାନ୍ତି, ଜମା ଡାକ୍ତର ନାହାନ୍ତି, ଅଧା ନର୍ସ ନାହାନ୍ତି, ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା।
ଶକ୍ତିଶାଳୀ ଆନ୍ଦୋଳନ ସେଇ ଆନ୍ଦୋଳନ
ତେଣୁ ପ୍ରାଇଭେଟ ସ୍ୱାସ୍ଥ୍ୟ ସେବାକୁ ସରକାର ଚଳାଇବା ପାଇଁ ଯୋଜନା। ଏସ୍ସିବିରେ 50 ଭାଗ ନର୍ସ ନାହାନ୍ତି, ଇଏ ହେଉଛି ବାସ୍ତବ।
ଏସ୍‌ୟୁସିଆଇ କମ୍ୟୁନିଷ୍ଟ ଯାଜପୁର ଲୋକାଲ କମିଟିର ସଭ୍ୟ କମ୍ରେଡ ସୁଭାଷ ମଲ୍ଲିକ ତାଙ୍କ ପରେ ବକ୍ତବ୍ୟ ରଖିବେ
ସେ କୋଉଠି ନର୍ସ ନିଯୁକ୍ତି କରିବେ? ଏବଂ ଯେଉଁମାନେ ନର୍ସିଂ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପ୍ରାଇଭେଟ
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।